କେନ୍ଦୁଝର ଚମ୍ପୁଆରେ ହାତୀ ଉପଦ୍ରବ ରୋକିବାକୁ ବନ ବିଭାଗର ପ୍ରୟାସ। ଆଜି ଗୋଟିଏ ଗୋଠଛଡ଼ା ଦନ୍ତାକୁ ଟ୍ରାଙ୍କୁଲାଇଜ୍ ଗନ୍ ଦ୍ୱାରା ଡାଟ୍ ନାମକ ଏକ ଔଷଧ ଦିଆଯାଇଛି।
ଟା ଟା ଟା।
ଆଜି ସକାଳେ ହାତୀଟି ପୁଣି ଥରେ ଜନବସତି ନିକଟକୁ ଚାଲି ଆସିବାରୁ ବନ ବିଭାଗ ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି। ଆଗକୁ ଯଦି ହାତୀ ଗାଁ ମୁହାଁ ହୁଏ, ତେବେ ଏଭଳି ପ୍ରୟାସ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏଭଳି କରିବା ଦ୍ୱାରା ହାତୀ ଜନବସତି ମୁହାଁ ହେବ ନାହିଁ ବୋଲି ଆଶା ରଖିଛି ବନ ବିଭାଗ। ସେପଟେ ସ୍ଥାନୀୟ ଲୋକେ ମଧ୍ୟ ବନ ବିଭାଗର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି। କିଛି ଦିନ ହେବ ଚମ୍ପୁଆ ଅଞ୍ଚଳରେ 30 ଟିକିଆ ହାତୀପଲ ଉପଦ୍ରବ ଚଳାଇଛନ୍ତି। ସେଥିରୁ ଗୋଟିଏ ଗୋଠଛଡ଼ା ନରହନ୍ତା ଦନ୍ତା 20ରୁ ଅଧିକ ଘର ଭାଙ୍ଗିବା ସହିତ ଦୁଇ ଜଣଙ୍କର ଜୀବନ ନେଇ ସାରିଲାଣି। ତେଣୁ ଏହି ନରହନ୍ତା ଦନ୍ତାକୁ ଜନବସତି ନିକଟରୁ ତଡ଼ିବା ପାଇଁ ବନ ବିଭାଗ ଏଭଳି ଉଦ୍ୟମ ଚଳାଇଛି। ସନ୍ତୋଷ ପତି ଅଛନ୍ତି, ଏ ନେଇକି ଅଧିକ ସୂଚନା ନେବା। ବର୍ତ୍ତମାନର ସ୍ଥିତି କ'ଣ ପ୍ରକୃତରେ? ଆଜି ସକାଳେ ପୁଣି ଯେତେବେଳେ ଜନବସତି ନିକଟକୁ ଆସୁଛି ହାତୀ, ତେଣୁ ଏକୁ ତ ଡାଟ୍ ଦିଆଯାଇଛି, କିନ୍ତୁ ବାରମ୍ବାର କେତେ ଥର ଦିଆଯାଇପାରିବ? ୟାର ଗୋଟେ ବି ସୀମା ଅଛି। ତେଣୁ ଏକୁ ଘୋଡ଼େଇବାର ପ୍ରକ୍ରିୟା ବନ ବିଭାଗ କାହିଁକି କରୁନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଯୋଉ ନରହନ୍ତା ଦନ୍ତାଟି ଗଛଟା ହେଇଥିଲା ଏବଂ ଏହାର ଇଏ ଦନ୍ତାଟି କେବଳ ଗାଁ ମୁହାଁ ହଉଥିଲା ଏବଂ ଘର ଗୁଡ଼ିକୁ ଭାଙ୍ଗୁଥିଲା ଏବଂ ଲୋକଙ୍କୁ ଆକ୍ରମଣ କରୁଥିଲା। ତେଣୁ ବନ ବିଭାଗ ଏକ ପ୍ରକାର ପ୍ରୟାସ ଆଜି ଆରମ୍ଭ କରିଛି। ଚମ୍ପୁଆ ରେଞ୍ଜର ନିଶ୍ଚିନ୍ତପୁର ଗାଁ ନିକଟରେ ଯେତେବେଳେ ଦନ୍ତାଟି ଗାଁ ମୁହାଁ ହେଇଥିଲା, ସେଇ ସମୟରେ ଟ୍ରାଙ୍କୁଲାଇଜ ଗନ୍ ଦ୍ୱାରା ତାକୁ ଡାଟ୍ ଦିଆଯାଇଛି। ତେଣୁ ଏହା ଦ୍ୱାରା ହାତୀ ଜନବସତି ମୁହାଁ ହେବନି କିମ୍ବା ଗାଁ ଆଡକୁ ଆସିବନି ବନ ବିଭାଗ ପ୍ରୟାସ କରିଛି ଏବଂ ବନ ବିଭାଗ ଆଶା ରଖିଛି ଯେ ଏହା ଦ୍ୱାରା ହାତୀ ଗାଁ ମୁହାଁ ହେବନି। କିନ୍ତୁ ଯାହା ଆମେ ସୂଚନା ପାଇଥିଲୁ ବନ ବିଭାଗ ପକ୍ଷରୁ ଯେ ଏହା ଏଇ ଯୋଉ ଡାଟ୍ ଦ୍ୱାରା 2ରୁ 3 ଦିନ ହାତୀଟି ଅସ୍ୱସ୍ଥକର ବୋଧ ହବ ଏବଂ ଗାଁକୁ ଆସିଲେ ଏଭଳି ସେ ଅନୁଭବ କରିବ, ତେଣୁ ସେ ଆଉ ଗାଁ ଆଡକୁ ଆସିବନି ବୋଲି ବନ ବିଭାଗ ଉଦ୍ୟମ ଯଦିଓ କରିଛି, କିନ୍ତୁ ପ୍ରୟାସ କରିଛି କେତେ ଦିନ ହବ ତାହା ସଠିକ ମାତ୍ରାରେ ଜଣାପଡୁନଥିଲେ ବି ବନ ବିଭାଗ ଆଶା ରଖିଛି ଯେ 2ରୁ 3 ଦିନ ହାତୀ ଏଇଭଳି ଭାବରେ ଅସ୍ୱସ୍ଥକର ବୋଧ କରିବ, ଯଦ୍ୱାରା କି ସେ ଆଉ ଗାଁ ମୁହାଁ ହେବନି ଏବଂ ଗାଁ ଆଡକୁ ଆସିଲେ ସେ ଏଭଳି ଅନୁଭବ କରିବ ବୋଲି ବନ ବିଭାଗ କହୁଛି। ଅନ୍ୟପଟେ ଯୋଉ ଟ୍ରାଙ୍କୁଲାଇଜ ହାତୀଟି ଏବେ ସେ ନିଶ୍ଚିତପୁର ଜଙ୍ଗଲରେ ହିଁ ରହିଛି ଏବଂ ଯାହା ଲୋକଙ୍କଠାରୁ ସୂଚନା ମିଳୁଛି ଯେ ହାତୀ ବର୍ତ୍ତମାନ ଅଧିକ ହିଂସ୍ର ହୋଇଯାଇଛି, ଯାହା ଲୋକ ସେଠାରୁ କହୁଛନ୍ତି। ଏବଂ ଏ ହାତୀର ହିଂସ୍ର ଆଚରଣ ଦେଖି ଲୋକ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। କିଭଳି ହାତୀକୁ ଏ ଅଞ୍ଚଳରୁ ଅନ୍ୟତ୍ର କରାଯିବ କିମ୍ବା ଟ୍ରାଙ୍କୁଲାଇଜ ଦ୍ୱାରା ହାତୀକୁ ଏଠାରୁ ନେଇ ଶିମିଳିପାଳ ଛାଡ଼ିବାକୁ ଲୋକେ ଦାବି କରୁଥିବା ବେଳେ ବନ ବିଭାଗ କେବଳ ଡାଟ୍ ଦ୍ୱାରା ହିଁ ହାତୀକୁ ଡାଟ୍ ଦିଆଯାଇଛି ଏବଂ ହାତୀକୁ
ଆପଣ ସନ୍ତୋଷ ଯୋଉ କଥା କହୁଛନ୍ତି, ବରଂ ଇଏ ତ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିଲା କୁହାଯାଇପାରିବ, ଯୋଉଟାକୁ ନେଇକି ବନ ବିଭାଗ ପ୍ରୟାସ କରୁଥିଲା, ଇଏ ପ୍ରୟାସ ବିଫଳ ହେଇଛି ବୋଲି କୁହାଯାଇପାରିବ। କିଭଳି ଲୋକଙ୍କୁ ହାତୀ ଉପଦ୍ରବରୁ ରକ୍ଷା କରାଯାଇପାରିବ ସେ ନେଇ କିଛି ଠୋସ୍ ପଦକ୍ଷେପ ନେବା ଜରୁରୀ। ବର୍ତ୍ତମାନ ବନ ବିଭାଗ ଆଶା କରିବା ଖୁବ୍ ଜଲ୍ଦି ଏଇଟା ନେବ। ବହୁତ ଧନ୍ୟବାଦ ସନ୍ତୋଷ ପତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ହାତୀ ବର୍ତ୍ତମାନ ଚମ୍ପୁଆରେ ହାତୀ ଉପଦ୍ରବ ଚଲେଇଛି।